ନମସ୍କାର, ମୁଁ Paresh, welcome to my new blog. ତ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନଥିଲି, ଆଜି ଯାଉଛି ଡେକାଥଲନ୍। ମୁଁ କହିଲି ଭିଡ଼ିଓଟେ ବି କରିଦେବା। ତ ସାଇକେଲ ଦେଖିବାର ଅଛି ଆଉ କିଛି ଆକ୍ସେସରିଜ୍ କିଣିବାର ଅଛି। ତ ଯାହା କିଣିଲି ଦେଖେଇବି ଆପଣଙ୍କୁ, ଆଉ କେମିତି କ'ଣ ଜାଗାଟା ସେଇଟା ବି ଦେଖେଇବି। ଚାଲନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଡେକାଥଲନ୍ରେ। ତ ଏଇଠି ଡେକାଥଲନ୍ ଏଇଠି। ତ ଭିତରକୁ ଯାଇ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ଯାଉଛି ଡେକାଥଲନ୍। ତ ଦେଖନ୍ତୁ, ତ ଏଠି ଟେଷ୍ଟିଂ ଫେଷ୍ଟିଂ ହେଉଛି, ଟେମ୍ପରେଚର ଫେମ୍ପରେଚର କେତେ ସବୁ, ତାପରେ ହିଁ ଆଲାଉ କରୁଛନ୍ତି। ତ ଟେଷ୍ଟ କରିଦେବା, ଯିବା। କେମିତି ଏଇଟା ଆସିବ?
ଚୋପାଟେ ପଡ଼ିବ।
କଣା ହେଇଗଲା, ଚାଲ। ଓ ଆସ, ଏପଟରେ ଆସ, ଏପଟରେ ଆସ। ଏଇଠି ଲେଖା ହେଇଛି
ହଁ,
କ୍ୟାମ୍ପିଂ କରିବା ପାଇଁ, ଟ୍ରେକିଂ ପାଇଁ। ଇଏ ବି ଟ୍ରେକିଂର ଦୁଇଟା ଷ୍ଟୋର। ଆଡ଼େ ଟ୍ରେକିଂ ପାହାଡ଼ ଚଢ଼ା ଚଢ଼ି।
କାଇଁ
ଏଇଟା ବ୍ୟାଡ଼ମିଣ୍ଟନ, ସୁଇମିଂ, ଫୁଟବଲ, ସାଇକ୍ଲିଂ କାଇଁ ବା।
ସାଇକେଲ ଏମିତି କର୍ଣ୍ଣରରେ ଅଛି ନା।
ଚାଲ, କ୍ରିକେଟ, ହାଇକିଂ, ସର୍ଫିଂ। ବାବା,
ଅଳ୍ପ ଭୁବନେଶ୍ୱରଟା ଆହୁରି ବଡ଼।
ଏଠି ବହୁତ ସାରା ସାଇକେଲ ଅଛି, କିନ୍ତୁ ଆମେ ଯେଉଁ ସାଇକେଲ ଖୋଜୁଛୁ ସେଟା ଏଠି ନାହିଁ। ବହୁତ ଜିନିଷ ଚଳୁଛନ୍ତି।
पीछे नहीं, आगे होना। नी होल्ड करो अपना, नी होल्ड रखो। आगे देखो, नीचे क्यों देख रहे हो?
नीचे
नीचे देखो तो नीचे गिरोगे ना। आगे देखो, जहाँ जाना है वहाँ देखो, आगे देखो, फिर नीचे देखो।
नीचे हम जा रहे हैं अपने।
हाँ तो आगे देखो ना, कहाँ जाना है आपको? चलते चलते ऐसे चलते क्या? आगे देखते चलते ना।
ये रुपया नहीं क्या इस तरह पूरा
वी शेप रखो, बॉडी वी बॉडी नीज बेंड करो और
ऐसे
आगे आगे देखो, नीचे देखो, फिर आगे देखो, और करीब करो, करीब करो, नीचे देखो, आगे आगे देखो तो अभी यहाँ तक आए, नीचे देखो, फिर नीचे देखो। इसको पकड़ोगे गिरोगे, इसको नहीं पकड़ना, वो खाली लाइट है, गिर जाता है।
Side side.
टर्न करना
नीज बेंड, नीचे पकड़ो अपने, नीज बेंड, नीचे पकड़ो, क्लोज करो, लेफ्ट क्लोज करो, knees bend, left close, same penguin walk, left close रहना है बार बार।
ହଁ,
ଗୋଡ଼ ପମ୍ପ ହେଇଗଲାଣି ମୋର।
ଆରେ ଅଭ୍ୟାସ ନାହିଁ, ସେମିତି ହବ। ଏତିକି କରୁଛ, ଏତିକି ବଡ଼ କଥା।
बेटा, तुमसे ना हो पाएगा।
ହେଇଗଲା, ବହୁତ ହେଇଗଲା।
ମାନେ ଖୋଲିଦିଅ, ପଜ୍ କରିଦିଅ।
ଆକୁ ଚଲେଇବା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ମୁଁ ଭାବୁଥିଲି ସିଧା ଆସିବି, ସିଧା ଏମିତି ଏମିତି ପଳେଇବି, କିନ୍ତୁ ଏଇଠି ଏତିକି ବାଟ ଚାଲି ଚାଲି ଗଲି, ଫାଟିଗଲା। ଏତିକିରେ ଗୋଡ଼ ପମ୍ପ ଖୋଲିଦେବା ଇଏ ନୁହଁ।
ସାଇକେଲ ପାଇଁ ଆସିଥିଲୁ, ସାଇକେଲ ତ ମିଳିଲାନି। ଏଠି ସବୁ ଅଛି ମାଉଣ୍ଟେନ୍ ବାଇକ୍ ଗୁଡ଼ା ଅଛି। ତ ଆମର ଦରକାର ଥିଲା ପତଳା ଟାୟାର ବାଲାର ସାଇକେଲ ଗୋଟେ, ଦୁଇଟା ଦରକାର ଥିଲା, ତ କିନ୍ତୁ ମିଳିଲାନି ଏଠି। ତ ଉପର ଅଲଗା ଡେକାଥଲନ୍ ଯିବାକୁ ପଡ଼ିବ। କିନ୍ତୁ ଏଇ ଡେକାଥଲନ୍ରେ ଆମେ ଆସିଥିଲୁ ସାଇକେଲ ପାଇଁ, କିନ୍ତୁ ଟ୍ରାଏ କଲୁ ସ୍କେଟ୍ ବୋର୍ଡ଼ସ୍ ଆଉ ଇନଲାଇନ୍ ସ୍କେଟ୍ସ। ତ ଟ୍ରାଏ କଲୁ, ଗଳି ପଡ଼ିଲି ଥରେ ଟିକେ, ହେଲାନି, ଇଜି ହେଲାନି, ବହୁତ ଇଜି ହେଲାନି। ଯେତେ ମୁଁ ଭାବିଥିଲି ଭିଡ଼ିଓ ଦେଖି ଲାଗେ ବହୁତ ଇଜି ବୋଲି, କିନ୍ତୁ ରିଆଲିଟିରେ ଏତେ ଇଜି ନୁହଁ। ଫାଷ୍ଟ ତ ପ୍ରଥମ କଥା ଚଲେଇବା ତ ଛାଡ଼, ଚଢ଼ିବାଟା ବହୁତ କଷ୍ଟ। ତ ଯେଉଁମାନେ ଚଢ଼ନ୍ତି ସେ ବହୁତ ପ୍ରାକ୍ଟିସ୍ କରି ଚଢ଼ନ୍ତି, ଆଉ ଆମେ ଭାବୁ ହଁ ଏମିତି ଚଢ଼ିଲେ ହେଇଯିବ, କିନ୍ତୁ ନାଇଁ, ପ୍ରାକ୍ଟିସ୍ ବହୁତ ଦରକାର। ତ ଟ୍ରାଏ କରିଛି, ଯଦି ଆଗକୁ ଇଣ୍ଟରେଷ୍ଟ ଟିକେ ବଢ଼ିଲା ତାହେଲେ ଗୋଟେ ଇନଲାଇନ୍ ସ୍କେଟ୍ ବି ନେବା, ଟ୍ରାଏ କରିବା। ଏକ୍ସପର୍ଟ ତ ହେଇପାରିବାନି, ମଡରେଟ୍ ବନିଯିବା। ତ ସାଇକେଲ ପାଇଁ ଆସିଲୁ, ସାଇକେଲ ତ ମିଳିଲାନି, ଆଉ ସାଇକେଲ କିଛି ଆସେସରିଜ୍ ବି ମିଳିଲାନି। ତ ଏବେ ବାସ୍ ଗୋଟେ ସ୍କିପିଂ ରୋପ୍ ଆଉ ଗୋଟେ ସ୍କେଟ୍ ବୋର୍ଡ଼ର ଗୋଟେ କ'ଣ ସେଇଟା କୁହନ୍ତି, protection kit, 3 in 1 protection kit। ତ ଏଇଟା କ'ଣ ପାଇଁ ନେଉଛି, ଗୋଟେ ସାଙ୍ଗଟା ଆଣିଛି ସ୍କେଟ୍ ବୋର୍ଡ଼, ତ ତାର ସ୍କେଟ୍ ବୋର୍ଡ଼ରେ ଏଇଟା ଦରକାର। ତ ମୁଁ ତ ଚାଲିଛି ନା ଭିଡ଼ିଓ। ତ ଆଜି ତ କିଛି ମିଳିଲାନି, ସାଇକେଲ ପାଇଁ ଯାଇଥିଲୁ, ସାଇକେଲ ଆସେସରିଜ୍ ପାଇଁ। ତ ଯାହା ସ୍କେଟ୍ ବୋର୍ଡ଼ ଯାହା ମିଳିଲା ଆଉ ଯାହା ପ୍ରାକ୍ଟିସ୍ କଲୁ କିଛି ତ ହେଲାନି। ତ ଆଜି ପାଇଁ ବାସ୍ ଏତିକି, ଆଉ ବାଟରେ କିଛି ଖିଆପିଆ କରି ଆସିଛୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖାଯାଉ କେବେ ଆସୁଛି। କିଛି ତ ଇଣ୍ଟରେଷ୍ଟିଂ ହେଉନି, କୁଆଡ଼େ ବୁଲାବୁଲି ହେଉନି ଲକଡାଉନ୍ ପାଇଁ। ତ ଯଦି କେବେ ବୁଲିବାକୁ ଗଲି ନୂଆ ବ୍ଲଗ୍ଟା ଆସିବ। ରହିଲି।
सोना सुन सुन सुन,